ମାରିଦେଲା ଅର୍ଦ୍ଧାଙ୍ଗିନୀ। ମଦ ପିଇ ମାତାଲ ହେଉଥିଲା ସ୍ୱାମୀ, ଯାହାକୁ ନେଇ ପରିବାରରେ ସବୁବେଳେ ଲାଗି ରହୁଥିଲା ଅଶାନ୍ତି। ପିଲା ଛୁଆ ସଂସାର ଭିତରେ ଏଭଳି ଅଶାନ୍ତିକୁ ଆଉ ବରଦାସ୍ତ କରିପାରିଲାନି ସ୍ତ୍ରୀ। ଶେଷରେ ନିଜ ଭାଇର ସାହାଯ୍ୟ ନେଇ ହତ୍ୟାକଲା ମଦ୍ୟପ ସ୍ୱାମୀକୁ ଆଉ ନିଜକୁ ନିଜେ ବିଧବା ସଜାଇଦେଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ। ଏଠାରେ ଥିବା ବିଦ୍ୟୁତ କାର୍ଯ୍ୟାଳୟ ନିକଟରେ ରହୁଥିଲେ ମୃତ କେଦାର ପାତ୍ର ଓ ତାର ପରିବାର। ହେଲେ ଆଜି ସକାଳୁ କେଦାରଙ୍କ କ୍ଷତ ବିକ୍ଷତ ମୃତଦେହ ବିଦ୍ୟୁତ କାର୍ଯ୍ୟାଳୟ ନିକଟରୁ ମିଳିଛି। ପ୍ରଥମେ ଏହା ଦେଖି ସ୍ଥାନୀୟ ଲୋକମାନେ କେଦାରଙ୍କୁ ନିକଟସ୍ଥ ମେଡିକାଲକୁ ନେଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ଅନୁସାରେ ଏକ ମାସ ପୂର୍ବରୁ କେଦାରର ସ୍ତ୍ରୀ ତାର ବାପଘରକୁ ପଳାଇଥିଲା। ଗତ 3 ଦିନ ହେବ କେଦାର ତାର ସ୍ତ୍ରୀ କନ୍ୟାକୁମାରୀକୁ ଆଣିବାକୁ ଶ୍ୱଶୁର ଘରକୁ ଯାଇଥିବା ବେଳେ ଆଜି ତାର ମୃତଦେହ ଉଦ୍ଧାର ହୋଇଛି। କେଦାର ସ୍ତ୍ରୀ ଓ ଶଳା ମିଶି କେଦାରକୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଭଞ୍ଜନଗରରୁ ରବିନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଆମଟିଭି।